କହିବା ପାଇଁ ଚାହିଁବି, ସେ ହଟ୍ ସ୍ପଟ୍ରେ ମଧ୍ୟ ପହଞ୍ଚି ସାରିଛି। ଯେଉଁ ଜାଗାରେ ବିସ୍ଫୋରଣ ହେଇଥିଲା ତାରେ ଆପଣ ଚିତ୍ର ସିଧାସଳଖ ଦେଖନ୍ତୁ। ଏଇ ଜାଗାରେ ହିଁ ଯେଉଁ ଟାଙ୍କି ଥିଲା ବିସ୍ଫୋରଣ ହେଇଥିଲା ଏବଂ ଏ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ କ୍ଲୋଜ୍ ସଟ୍ ଆପଣଙ୍କୁ ମଧ୍ୟ କ୍ୟାମେରା ପର୍ସନ ବାଣୀନନ୍ଦନ ଦେଖେଇବେ ଏବଂ ଏକ୍ସକ୍ଲୁସିଭ ଭାବେ ଆମେ ଚିତ୍ର ଆପଣଙ୍କୁ ଦେଖେଇବୁ ଯେ କେତେ ବିଦାରକ ଥିଲା, କେତେ ଭୟଙ୍କର ଥିଲା, କେତେ ବିସ୍ଫୋରଣ କେତେ ଭୟଙ୍କର ଥିଲା। ଏଇ ଚିତ୍ରରୁ ଆପଣ ସ୍ପଷ୍ଟ ଜାଣିପାରୁଥିବେ ସମ୍ପୂର୍ଣ୍ଣ ଭାବରେ ଖଣ୍ଡ ବିଖଣ୍ଡିତ ହେଇଛି। ପ୍ରକୃତରେ ଇଏ ଯେଉଁ ଟାଙ୍କି ଥିଲା ତା ପାଖରେ ଅଫିସ ଥିଲା। କେତେ ଜଣ ଆହତ ହେଇଛନ୍ତି, ଏଇଠି କେତେ ଜଣ ରହିଛନ୍ତି, ତାର ମଧ୍ୟ କୌଣସି ଚିତ୍ର ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରୁନି। ଇଏ ହେଉଛି ଦେଖନ୍ତୁ ସିଧା ଯେଉଁମାନେ ପାଖାପାଖି 5-6 ଜଣ ଯେଉଁମାନେ ଆହତ ହେଇଛନ୍ତି ସେମାନଙ୍କୁ ଉଦ୍ଧାର କରାସରିଛି। ଇଏ ଜାଗାରେ ଯେଉଁ ଜାଗାରେ ହଟସ୍ପଟ୍, ଇଏ ଜାଗାରେ ଯେଉଁଠି ବିସ୍ଫୋରଣ ହେଇଥିଲା କେତେ ଭୟଙ୍କର ଥିଲା। ଏବଂ ଇଏ ଦେଖନ୍ତୁ ପାଖାପାଖି ମାଟି ତଳେ ପାଖାପାଖି 30ରୁ 40 ଫୁଟ ମଧ୍ୟ ଗୋଟେ ଗଭୀର ହେଇଛି। ଅନ୍ୟପଟେ ଦୋକାନ ଏ ଯେଉଁ ରହିଥିଲା ଉପର ସିଲିଂ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଛି। ଏ ଜାଗା ଗୁଡ଼ିକ ସମ୍ପୂର୍ଣ୍ଣ ଯେଉଁ ତାଙ୍କର ଅଧିକାରୀଙ୍କର ଅଫିସ ଥିଲା, ଏ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ ବିଧ୍ୱସ୍ତ ହେଇସାରିଛି। ଏବଂ ଅନ୍ୟପଟେ ଦେଖନ୍ତୁ ଯେତିକି ଘର ଦ୍ୱାର ଥିଲା ସବୁ ଭାଙ୍ଗିଛି, ପାଖାପାଖି 150-200 ମିଟର ଦୂରରେ ମଧ୍ୟ ରହିଛି। ଏଇ ଜାଗାରେ ହିଁ ପ୍ରମୁଖ ବିସ୍ଫୋରଣ କେନ୍ଦ୍ରର ମୁଖ୍ୟ ସ୍ଥଳ, ଏଇ ଜାଗାରେ ହିଁ ବିସ୍ଫୋରଣ ହେଇଥିଲା, ଯେଉଁ ଚିତ୍ର ଆପଣ ସିଧାସଳଖ କନକ ନ୍ୟୁଜ୍ରେ ଦେଖୁଛନ୍ତି। ଅନ୍ୟପଟେ ମଧ୍ୟ ପେଟ୍ରୋଲ ଯେଉଁ ଇଣ୍ଡିଆନ୍ ଅଏଲ୍ର ମଧ୍ୟ ଟ୍ୟାଙ୍କର ଠିଆ ହେଇଛି। ଏ ସମ୍ପୂର୍ଣ୍ଣ ଅଞ୍ଚଳ ଧ୍ୱସ୍ତ ବିଧ୍ୱସ୍ତ, ଗାଡ଼ି ଗୁଡ଼ିକ ଭାଙ୍ଗି ଯାଇଛି। ଅନ୍ୟପଟେ ଆପଣ ଦେଖନ୍ତୁ କାନ୍ଥ ଭୁଶୁଡ଼ି ପଡ଼ିଛି, ଅନ୍ୟପଟେ ଯେଉଁ ଗାଡ଼ି ମଧ୍ୟ ଭାଙ୍ଗିଛି। ଏ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ ବିଧ୍ୱସ୍ତ। ପ୍ରକୃତରେ ଏହାର ଭିତରେ କେହି ଅଛନ୍ତି କି, ଏ ସବୁଠୁ ବଡ଼ କଥା। କୌଣସି ସୂଚନା ମିଳୁନି କେତେ ଜଣ ଅଛନ୍ତି କି। ପାଖାପାଖି ଯାହା ମଧ୍ୟ ଖବର ଆସୁଛି ଯେ 15 ପାଖାପାଖି 6-7 ଜଣକୁ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି, ସେମାନଙ୍କୁ ବିଭିନ୍ନ ଜାଗାକୁ ମଧ୍ୟ ନିଆଯାଇଛି। କିନ୍ତୁ ଏଇ ଯେଉଁ ଅଘଟଣ ଘଟିଲା ଏହାର ଭିତରେ କେହି ଧସିକି ପଶିଛନ୍ତି କି? ଏଠି ଗୋଟେ ଆପଣଙ୍କୁ ଆଉ ଗୋଟେ ଚିତ୍ର ଦେଖେଇବି। ଏ ଗୋଟେ ସାଇକେଲ ଦେଖନ୍ତୁ, ସାଇକେଲ ଯେଉଁଠି ପାଖାପାଖି ଏତେ ଜଣ ବିସ୍ଫୋରଣ ହେଇଥିଲା, ଏ ସାଇକେଲ ମଧ୍ୟ ଭିତରେ ପଡ଼ିକି ରହିଛି। ବାଇକ୍ ଗୁଡ଼ିକ ମଧ୍ୟ ଭାଙ୍ଗିଛି। ଅନ୍ୟ ଯେଉଁ ଅଫିସ ଥିଲା ସେଗୁଡ଼ିକ ମଧ୍ୟ ବିଚ୍ଛୁରିତ ହେଇକି ଏଇ ଚାରିଆଡ଼େ ମଧ୍ୟ ପଡ଼ିଛି। ଏବଂ ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ ଅଫିସ ତାଙ୍କର ମୁଖ୍ୟ କାର୍ଯ୍ୟାଳୟ ଥିଲା, ଏଠି ମଧ୍ୟ ବିସ୍ଫୋରଣ ହେଇଛି। ଏବଂ ଏଇ ଜାଗା ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଏଇ ଯେଉଁ ଥିଲା ଅଫିସର କାର୍ଯ୍ୟାଳୟ ଗୁଡ଼ିକ ଭାଙ୍ଗିଛି ଏବଂ ଏଠି ମଧ୍ୟ ଯେଉଁ ଥିଲା ତାଙ୍କର ମୁଖ୍ୟ ଟାଙ୍କିଟା ସେଇଟା ମଧ୍ୟ ଭାଙ୍ଗିଛି। ବଡ଼ ଧରଣର ବିସ୍ଫୋରଣ। ଅନ୍ୟପଟେ ଦେଖନ୍ତୁ ବାଇକ୍ ଗୁଡ଼ିକ ଯେଉଁଠି ଥିଲା ସେ ବାଇକ୍ ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ରୁଜି ଯାଇଛି। ଦେଖ ନିଶ୍ଚିତ ଭାବରେ ଲିପି ଦେଖନ୍ତୁ, ଏଇଠି ପାଖାପାଖି ଏତେ ଧରଣର ବିସ୍ଫୋରଣ ହେଇଥିଲା, ଏ ବାଇକ୍ ଗୁଡ଼ିକ ଭାଙ୍ଗି ଚୁରି ଯାଇଛି, ସାଇକେଲ ପଡ଼ିଛି, ଏ ଅଫିସ ମଧ୍ୟ ଧ୍ୱସ୍ତ ବିଧ୍ୱସ୍ତ ହେଇଛି। ଅନ୍ୟପଟେ ଏ ଗାଡ଼ି ଦେଖନ୍ତୁ ସବୁ ଭାଙ୍ଗି ଯାଇଛି। ତାପରେ ଏଇ ଯେଉଁ ସିଲିଂ ଗୁଡ଼ିକ ଥିଲା, ସିଲିଂ ଗୁଡ଼ିକ ମଧ୍ୟ ଭାଙ୍ଗିକି ତଳେ ପଡ଼ିଛି। କେତେ ଭୟଙ୍କର ଥିଲା ସିଲିଂ ଗୁଡ଼ିକ ଦେଖନ୍ତୁ, ବଡ଼ ବଡ଼ ସିଲିଂ। प्रॉब्लम क्या है? प्राइमरी प्रॉब्लम क्या हुआ? आपका जो प्राइमरी इन्वेस्टिगेशन क्या हुआ?
अभी कुछ नहीं हुआ।
हाँ, कितना लोग घायल हैं अभी तक?
भाई हम लोग कुछ नहीं बता पाएंगे अभी। टेक्निकल टीम आएगी, वो लोग एनालाइज करेंगे क्या हुआ।
कॉज क्या है?
हम लोग नहीं बता पाएंगे।
आप प्रिलिमिनरी इन्वेस्टिगेशन
अभी कोई इन्वेस्टिगेशन नहीं हुआ भाई, आप लोग क्यों मेरे पीछे वो कर रहे हैं? अभी इन्वेस्टिगेशन होगा, फिर आप लोग को कारण पता लगेगा।
विस्फोरण का कारण क्या है, कैसे हुआ?
मुझे नहीं पता है अभी।
लैप्सेस हुआ तो है ना?
क्या लैप्सेस हुआ मैं अभी नहीं बता पाऊंगा, प्लीज।
बहुत बड़ा लैप्सेस हुआ है, इसीलिए तो एक्सप्लोजन हुआ।
आप अपने वर्ड्स मेरे उसमें मत पुट करिए प्लीज।
लेकिन जिस तरह आप दूसरी जगह पर ऐसे जब एक्सीडेंट होता है तभी क्या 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 लैप्सेस रहता है?